ଆମର ଉଷୁମରେ। ତ ଏଇଟା ଯେଉଁଟା ବସିଛି ଆମର, ତ ଏଇଟା ବସିଛି, ତ ତାକୁ ଜାଗାରେ ଖୁମ୍ପା ଖୁମ୍ପି ଆରମ୍ଭ କରିଦେଲା। ତାକୁ ଯେଉଁ ଖୁମ୍ପିଲା, ଇଏ ବାହାରକୁ ଧାଇଁକିରି ଆସିବା ଫଳରେ, ମାନେ ବାହାରକୁ ଧାଇଁକି ଆସିଛି, ଗୋଟେ ତାର ଚିଆଁଟା ଉପରେ ମଡ଼ା ପଡ଼ିଯାଇଥିଲା। ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସୁଦୀପ କୁମାର ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ସାଙ୍ଗମାନେ, ଆପଣଙ୍କୁ ତ କାଲି ଦେଖିଥିଲି କି ମାନେ କେତେ ସାରା 8-9ଟା ଭଳିଆ ପୁରା କୁକୁଡ଼ା ଚିଆଁ ଆମର ବାହାରିଥିଲେ, ଆଉ ବହୁତ ଖୁସି ବି ଲାଗିଥିଲା ଦେଖିକିରି। ମାନେ ବିଭିନ୍ନ ଅଲଗା ଅଲଗା ଡିଫରେଣ୍ଟ କଲର୍ ବାହାରିଥିଲେ, ଯେଉଁଟାକି ଆମର ନଥିଲା, ଏମିତି କ'ଣ କିଛି ନାହାନ୍ତି। ତ ବହୁତ ଖୁସି ଲାଗିଥିଲା ଦେଖିକିରି। କିନ୍ତୁ କ'ଣ ହେଲା କି ମାନେ ଏବେ ଏଇ ମାନେ ଅଧଘଣ୍ଟେ ଘଣ୍ଟେ ହେଲା ଗୋଟେ କାମ ମାନେ ଅସୁବିଧା ହେଇଯାଇଛି କି ମାନେ ସେ ଯେଉଁ ଚିଆଁଟା ଆମର ତା ମା ଯେଉଁ ଦେଇଥିଲା, ତ ସିଏ କ'ଣ କରିଛି, ତା ଛୁଆକୁ ଖେଳ ମାନେ ବାହାରେ ଚରାଚରି କରୁଥିଲା। ତ ଚରେଇବା ଭିତରେ ଯେଉଁ ଆମର ଫାଇଟର କୁକୁଡ଼ାଟା ଅଛି, ଦେଖନ୍ତୁ, ଏଇଟା ବସିଛି ଆମର ଉଷୁମରେ। ତ ଏଇଟା ଯେଉଁଟା ବସିଛି ଆମର, ତ ଏଇଟା ବସିଛି, ତ ତାକୁ ଜାଗାରେ ଖୁମ୍ପା ଖୁମ୍ପି ଆରମ୍ଭ କରିଦେଲା। ତାକୁ ଯେଉଁ ଖୁମ୍ପିଲା, ଇଏ ବାହାରକୁ ଧାଇଁକିରି ଆସିବା ଫଳରେ, ମାନେ ବାହାରକୁ ଧାଇଁକି ଆସିଛି, ଗୋଟେ ତାର ଚିଆଁଟା ଉପରେ ମଡ଼ା ପଡ଼ିଯାଇଥିଲା, ଯେଉଁଟାକି ଆମେ ମାନେ ସବୁଠୁ ବଢ଼ିଆ ଚିଆଁଟା ହେଇଥିଲା, ଆପଣଙ୍କୁ ଦେଖେଇଥିଲି। ତ ଏଇଟା ଦେଖନ୍ତୁ ସେ ଚିଆଁଟା। ତ ଏଇ ଚିଆଁଟି ମାଟିଆ କଲର୍ ଚିଆଁଟି। ତ ଏଇଟା ପରେ ତାର ମଡ଼ା ପଡ଼ିଲା। ତ ମଡ଼ା ଯେଉଁ ପଡ଼ିଗଲା, ଏଇଟା 3-4 କିଲୋର କୁକୁଡ଼ା ନା, ତ ଯେଉଁ ମଡ଼ା ପଡ଼ିଯାଇଛି, ତ ମାନେ ଆଖି ପିଛୁଆ ମୁଁ ଅନେଇଥିଲି, ଅନେଇବା ଭିତରେ ମାନେ କେତେ ମାନେ ଗୋଟେ ମିନିଟ୍ 2 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଡେଥ୍ ହେଇଗଲା। ମାନେ ମୁଁ ଧରିଥିଲି, ପାଣି ଫାଣି ଟିକେ ପିଆ ପିଇ କଲି, ଆଉ ମାନେ ଫୁଙ୍କା ଫୁଙ୍କି ଟିକେ କଲି କି କ'ଣ କେମିତି କାଳେ ବଞ୍ଚିଯିବେ କ'ଣ। କିନ୍ତୁ ସେ ତ 3-4 କିଲୋର କୁକୁଡ଼ା ନା, ତ ସେ ତା ଉପରେ ଯେଉଁ ମଡ଼ା ପଡ଼ିଗଲା, ତ ସେଥିପାଇଁ ଡେଥ୍ ହେଇଗଲା ତାର। ଦେଖନ୍ତୁ, ମାନେ ଗୋଟେ ଆପଣ କାଲି ଦେଖିଥିବେ, ଦେଖନ୍ତୁ କେତେ ସୁନ୍ଦର ହେଇଥିଲା। ହେଲେ ଆଜି ଆଉ ଆମ ସାଙ୍ଗରେ ତ ସେ ନାହିଁ, ସେ ମରିଗଲା ସିଏ, କ'ଣ କରିବା ଆଉ। ଆଉ ଯେତେ ମରିଗଲା, ତାକୁ ଆଉ ବଞ୍ଚେଇ ବି ହେଲାନି। ବହୁତ ମନ ଦୁଃଖ ହେଲା। ମାନେ କିଛି କହିବି ତାକୁ ବି, କୁକୁଡ଼ାର ବି କିଛି ଭୁଲ ନାହିଁ, ଆଉ ଭୁଲ ବି କାହାକୁ ଦେବ କିଛି ମାନେ ଦେଇ ହେବନି କାହାକୁ ଭୁଲ। ତ ଚାଲନ୍ତୁ, ତାକୁ ମୁଁ ଗୋଟେ ତା ପାଇଁ ଗୋଟେ ସେପଟେ ସୁବିଧା କରିଦେବି ତାଙ୍କ ମା ଛୁଆଙ୍କ ପାଇଁ। ସେପଟେ ଦେଖନ୍ତୁ ଗୋଟେ କରାହେଇଛି। ତ କ'ଣ କହି ଚାଲ, ମୁଁ ପାଖରୁ ଦେଖେଇବି, ଚାଲନ୍ତୁ ଯିବା ଏଠି। ତାକୁ ଟିକେ ମୁଁ ଥୋଇଦିଏ ଏଠି, ଆସନ୍ତୁ ଯିବା। ଏଇଟା ସେଟା ଗୋଟେ ବନା ହେଇଛି ଆଜି, ମାନେ ସାଙ୍ଗେ ସାଙ୍ଗେ ଏଇ ମାନେ ଅଧଘଣ୍ଟା 45 ମିନିଟ୍ ୟାକୁ ବନାବନି କରୁଛୁ। ଏବେ ବର୍ଷା ବି ମାନେ ଆରମ୍ଭ ହେଇଗଲାଣି ପକେଇବା, ତ ପାଗ ଏବେ ଥଣ୍ଡା ଥଣ୍ଡା ଅଛି, ଗରମ ବି ଲାଗୁନି ଏତେ। ତ ତାଙ୍କୁ ମାନେ ମା ଛୁଆଙ୍କୁ ଏଇଠି ପୁରା ଭିତରେ ରଖିଦେଇଛୁ। ତ ଚାଲନ୍ତୁ ଦେଖେଇବା, ଆସନ୍ତୁ। ଆଇଲେ ଭିତରେ ଦେଖନ୍ତୁ, ମଶା ଫସା ଟାଙ୍ଗି ପୁରା ଭିତରେ ତାଙ୍କୁ ରଖିଦେଇଛୁ। ତା ଭିତରେ ସେମାନେ ପୁରା ସେଫ୍ରେ ଅଛନ୍ତି, ବିଲେଇ ଫିଲେଇ ଆଟାକ୍ କରିବେନି। ପୁରା କେତେ ଫ୍ରିରେ ମଜା ବୁଲୁଛନ୍ତି। ଏପଟେ ପାଣି ବି ଦେଇଥିଲି, ଦେଖନ୍ତୁ, ଏପଟେ ଦାନା ଦେଇଥିଲି ଖାଇବା ପାଇଁ, ଆଉ ଏପଟେ ପାଣି ବି ଦିଆହେଇଛି, ଗ୍ଲୁକୋନ୍ ପାଣି। ତାଙ୍କୁ ଟିକେ ଗୁଡ଼ ପାଣି ଦେବା କଥା, ତ ସେଟା ଆଉ ସନ୍ଧ୍ୟାବେଳକୁ ଦେବା ଢୁକିଲା ବେଳକୁ। ତ ଦେଖନ୍ତୁ କେତେ ବଢ଼ିଆରେ ଫ୍ରିରେ ବୁଲୁଛନ୍ତି ସେମାନେ ସମସ୍ତେ। ତ ମୁଁ ଭାବୁଛି ବର୍ଷା ବି ଟିକେ ପକେଇଲାଣି, ତ ତାଙ୍କୁ ଟିକେ ଫିଟେଇବା, ତ ସେ ବାହାରକୁ ଆସୁଛନ୍ତି ନାହିଁ ଦେଖିବା। ତ ଚାଲନ୍ତୁ ତାଙ୍କୁ ଫିଟେଇବା। ସାଙ୍ଗମାନେ, ଫିଟା ଫିଟି ତ କରିଦେଲି। ତ ଦେଖନ୍ତୁ, ମୁଁ ଦେଖିବା ସେ ବାହାରକୁ ଆସୁଛନ୍ତି କି ନାହିଁ। ଆ ଆ ଆ ଆ। ତ ସେ ଭିତର ଆଡ଼େ ଅଛନ୍ତି, ଏବେ ବାହାରୁ ନାହାନ୍ତି। ତ ଟିକେ ସବୁ ଖୋଲା ରହୁ, ଖୋଲା ରହିଲା ପରେ ସେ ବାହାରିକି ଆସିବେ। ଯେତେବେଳେ ବାହାରିକି ଆସିବେ, ମୁଁ ଆପଣଙ୍କୁ ଦେଖେଇବି ଆଉ ଥରେ। ଜଣା ପଡ଼ୁନି ତ, ବର୍ଷା ବର୍ଷା ହେଲାଣି, ଜାଣିପାରୁନାହାନ୍ତି। ତ ଆସିବେ ବର୍ଷା ଜଣା ପଡ଼ିଲାଠୁ ତାଙ୍କୁ ଏ କୋଠିରେ ନେଇକି ପୁରେଇବାର ଅଛି, ଘର ପଟେ ନେଇକି ରଖିବି ତାଙ୍କୁ, ନହେଲେ ପୁଣି ଏ କୋଠି ଭିତରେ ରଖିଲେ ମଡ଼ା ଚକଟାରେ ପୁଣି ହେଲେ ଗୋଟେ ମାନେ ଯାହା ଡେଥ୍ ହେଇଯିବ। ତ ସେଇଟା ତ ଦେଖିକିରି ବହୁତ ମନ ଦୁଃଖ ହେଲା। ତ ଆଉ ଚାଲନ୍ତୁ ଗୋଟେ କାମ କରିବା, ସେ ଚଢ଼େଇ ଘର ଭିତରେ ପଶିବା। ମୁଁ ଗୋଟେ ଜିନିଷ ଗୋଟେ ଚିଇଁ ଚିଇଁ ହେଉଥିଲେ, ତ ଦେଖିବା ଭିତରେ ଛୁଆ ଛୁଆ ବାହାରିଥିବେ କି କ'ଣ, ତ ସେଇଟା ଭିତରକୁ ପଶିକି ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ବର୍ଷା ତ ପୁରା ପକେଇବା ଆରମ୍ଭ ହେଲାଣି, ଟିକେ ଜୋର ବଡ଼ ବଡ଼ ଟୋପା ପକେଇଲାଣି। ତ ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ସବୁଆଡ଼େ ହେଇଯାଇଛି, ଲାଇଟ୍ ବି ନାହିଁ ଭିତରେ, ବଳ ଫ୍ୟୁଜ୍ ବି ହେଇଯାଇଛି, ଦେଖାଯାଉନି କିଛି। ତ ମୁଁ ଭିତରକୁ ଆସିସାରିଲିଣି। ତ ପ୍ରାୟ କେତେଟା ଛୁଆ ଆସନ୍ତି ଦେଖିକି ପୁରା ବହୁତ ଖୁସି ଲାଗି ସାରିଲାଣି, ମାନେ ମୁଁ ଦେଖି ସାରିଲିଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେଟା ଛୁଆ ବାହାରିଛନ୍ତି, କ'ଣ ବାହାରିଛନ୍ତି। ତ ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଦେଖନ୍ତୁ, କେତେ ଛୁଆ ବାହାରିଛନ୍ତି, କେତେ ବଢ଼ିଆ ବଢ଼ିଆ ହେଇଛନ୍ତି। ଏଇ ତୋର କ'ଣ ଲାଗେ? ଏଇଟା କ'ଣ ଖୁସି ବନାଇନି? ଏଇ କ'ଣ ହେଲା ତୋର?
ଭାଇ, ଇଏ କ'ଣ ଏଇନି ଖସି ପଡ଼ିଲା? ତାହେଲେ ତ ମୁଁ ଲାଗିନି ଜମା। ଭାଇ, ସିଏ ଡରିକିରି ହଗି ପକେଇଲା ସେ। ହଉ ଥା ତୋର ଭାଇ, ଏଇଟା ଥା। ଦେଖନ୍ତୁ, ସେ କେମିତି ମାନେ ଖସି ପଡ଼ିଲା ଡରିକି, କ'ଣ ହଠାତ୍ ଖସି ପଡ଼ିଲା ଉପରୁ ଆସିକିରି, ଜଣା ପଡ଼ୁନି କିଛି ଠିକ୍ ସେ। ଭାଇ, କ'ଣ କରିବା? ପାଣି ଟିକେ ବଞ୍ଚୁଛୁ ତୁ, ବଞ୍ଚୁଛୁ, ଟେନସନ୍ ନାହିଁ। ହଁ, ବଞ୍ଚୁଛୁ। ହଁ, ଠିକ୍ ହେଲା ସେ। ତ ଚାଲନ୍ତୁ, ସେ ଏମିତି ହୁଏ କାହିଁକି ତାଙ୍କର ଥିଲା ଆମର ଏମିତି ଆଗରୁ ଏମିତି ହୁଏ ସେ। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଦୁଇଟା ଛୁଆ ଅଛନ୍ତି। ତ ଏଇଠି ଦେଖନ୍ତୁ, ଏବେ ରିସେଣ୍ଟ ଏଇଟା ବୋଧେ ସାଇଡ଼୍ ଉପରକୁ ପଡ଼ିଛି ତଳକୁ। ତ ଏଇଟା ଟିକେ ଟିକେ ହେଇଛି, ତାପରେ ମୋ ବେଶୀ ଉଠେଇନି। ଆଉ ଗୋଟେ ଦେଖନ୍ତୁ, ସେ ଉପରେ ସାଇଡ଼୍ରେ ସେଇଠି ଅଛି। ଏଇଟା ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସବୁ ବଡ଼ ଫିଲ୍ମ। ଏଇଟା ଦୁଇଟା ଅଛନ୍ତି। ତ ଚାଲନ୍ତୁ, ମୁଁ ଆଉ ଗୋଟେ ହାତରେ ଧରୁଛି, ଧରିକି ଆପଣଙ୍କୁ ଦେଖାଉଛି। ଏଇ ଆସ ରେ, ଆସ ରେ ପିଲେ। ଇଏ ଭାଇ, ଟିକେ ଟିକେ ରହିছে, ଡର ଲାଗୁଛି ଧରିବାକୁ, ଆସୁନାହାନ୍ତି। ଆସ ଆସ ଆସ, ମୁଁ ମାରିବିନି, ଆ। ଦେଖନ୍ତୁ, ସବୁ ବଢ଼ିଆ ଲାଗୁଛି ଧରିବା ପାଇଁ, କେତେ ବଢ଼ିଆ ହେଇଛନ୍ତି। ଥଣ୍ଟ ଗୁଡ଼ା ତାଙ୍କର କଳା କଳା। ଏଇଟା ଟିକେ ଆଗ, ମାନେ ଆଗ ଆଗ ବାହାରି ପଡ଼ିଛି, ଆଉ ଏଇଟା ତା ପଛରେ ଟିକେ ବାହାରିଛି। ତ ଚାଲନ୍ତୁ, ମୁଁ ଏକାଠି ସମସ୍ତଙ୍କୁ ବାହାର କରିକି ରଖୁଛି। ତ ଆପଣ ଦେଖେଇଦେବି ପୁରା ଭଲସେ। ମୁଁ ଏଟା ପଡ଼ିବନି, ଏଠି ଥାଉ। ଏଇଟା ଗୋଟିଏ ବାହାରିଛି, ଏଇଟା ଏବେ ତ ମା ଏଇଟା ପୁରା ଦେଖନ୍ତୁ, ପୁରା ଭଲସେ ଫିଡ୍ କରିଛନ୍ତି। ତାଙ୍କର ଖାଦ୍ୟ ଥଳି ପୁରା ଦେଖନ୍ତୁ ଫୁଲ୍ ହେଇକି ଅଛି। ଦେଖନ୍ତୁ, ଆଉ ଜଣା ପଡ଼ୁଛି ଖାଇବା ଗୁଡ଼ାକ। ଆଖି ଫିଟିଛି, ଟିକେ ଟିକେ ଫିଟିଛି, ପୁରା ଫିଟିନି। ତ ଆଉ ଗୋଟେ ସେପଟେ ସାଇଡ଼୍ରେ ଅଛି, ଏଟା ଟିକେ ଚାଲି ଶିଖିଲାଣି ଭଳିଆ। ଟ୍ରାଏ କରିବା ଧରିବା ପାଇଁ। ଏଇ ଭାଇ, ଏ ଉଡ଼ିଲାଣି। ଧରି ପକେଇଲି ବହୁତ କଷ୍ଟରେ। ଟିକେ ଉଡ଼ି ଶିଖିଲାଣି ନା, ସେଥିପାଇଁ ଟିକେ ଉଡ଼ା ଉଡ଼ି କରୁଛି ବେଶୀ। ତ ଚାଲନ୍ତୁ, ତାକୁ ଏକାଠି ରଖିବା। ଭାଇ, ପଡ଼ିଗଲେ ତ। ଦେଖନ୍ତୁ, ଏଇଟା ଆମର ଚାରିଟା ଛୁଆ ବାହାରିଛନ୍ତି, କେତେ ବଢ଼ିଆ ଦେଖାଯାଉଛନ୍ତି। ଏଇଟା ଟିକେ ଉଡ଼ି ଶିଖିଲାଣି, ଏଇଟା ଟିକେ ଉଡ଼ି ଶିଖିଲାଣି, ଉଡ଼ିକି ପଳେଇଲା ତଳକୁ। ଆଉ ଏଇଟା ଟିକେ ଏବେ ବାହାରିଛି, ତ ଏଇଟା ଟିକେ ମାନେ ଆଖି ପାଖି ଠିକ୍ ସେ ଫିଟିନି, ତ ତାଙ୍କ ସହିତ ବେଶୀ ଲାଗିବା କଥା ନୁହେଁ। ତ ସେଇଟା ଟିକେ ପଏଣ୍ଟ ଅଛି। ତ ଦେଖନ୍ତୁ କେତେ ବଢ଼ିଆ। ତ ମୁଁ ଯେଉଁ ତିନିଟା ଛଅଟା ଭଳିଆ ଫିଞ୍ଚ ଯେଉଁ ସେଲ୍ କରିଥିଲି, ତ ତାଙ୍କ ବଦଳ ଏଇ ଚାରିଟା ପାଞ୍ଚଟା ବାହାରିଛନ୍ତି, ମାନେ ଦେଖିକି ବହୁତ ଖୁସି ଲାଗିଲା। ତ ଆହୁରି କେଉଁ ବସାରେ କାଳେ କ'ଣ ଛୁଆ ଫୁଆ ଥିବେ କି କେଉଁଥିରେ କ'ଣ ଅଣ୍ଡା ଦେଇଥିବେ ଜାଭା, ତ ତାଙ୍କର କେତେ ଆଡ଼େ କ'ଣ ପ୍ରୋଗ୍ରେସ୍ ହେଇଯିବ ଅଣ୍ଡାର। ତ ଚାଲନ୍ତୁ, ସେଇଟା ଟିକେ ଦେଖିଦେବା। ତ ସାଙ୍ଗମାନେ, ମୁଁ ତାଙ୍କ ବସାକୁ ଏବେ ମାନେ ଦେଖିବା ପାଇଁ ଯାଉଛି। ତ ସେଥିପାଇଁ ଦେଖନ୍ତୁ, ଏମାନେ ଦେଖନ୍ତୁ କେମିତି ପୁରା ଫାଟି ପିଟି ହେଇକି ଯାଇକି ବସି ସାରିଲେଣି। ତ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛନ୍ତି, ଏକାଠି ବସିଛନ୍ତି ସବୁ। ତ ଚାଲନ୍ତୁ, ଗୋଟେ ଗୋଟେ ଷ୍ଟାର୍ଟ କରିବା। ଏଇ ଯେଉଁ ଏଇ ବର୍ଷ ଆପଣ ମାର୍କ କରିଥିଲେ କି ଜାଭାର ଛୁଆ ଆମେ ମାନେ ଅଣ୍ଡା ଦେଇଥିଲା ଜାଭା। ତ ଚାଲନ୍ତୁ ଦେଖିବା ଏଥିରେ ଛୁଆ ବାହାରିଛନ୍ତି କି ନାହିଁ। ଏଥିରେ ଯେଉଁ ସାତଟା ଅଣ୍ଡା ଥିଲା ଅଛି, ତ ଟିକେ ଟିକେ ବ୍ଲାକ୍ ବ୍ଲାକ୍ ଜଣା ପଡ଼ିଥାଏ, ଛୁଆ ତିଆରି ହେଇଛନ୍ତି। ତ ବାହାରିଲା ବେଳକୁ ଜଣା ପଡ଼ିବେ। ଚାଲନ୍ତୁ ଆଉ ଗୋଟେ ଦେଖିବା। ଏଇଟାରେ ଦେଖିବାକୁ ପଡ଼ିବ, ଅସୁବିଧା ହେଉଛି ଦେଖିବାକୁ। ଦେଖନ୍ତୁ, ଏଇଥିରେ ବି ଦୁଇଟା, ଇଆଡ଼େ ଗୋଟେ ଅଲଗା ଗୋଟେ ଅଛି ଆସିକି, ତାହେଲେ ତିନିଟା ଅଣ୍ଡା ଏଥିରେ ଅଛି। ଆଉ ଇସ, ଏଥିରେ ଛୁଆ ଅଛନ୍ତି ରେ। ଦେଖନ୍ତୁ, ଦେଖିପାରୁଥିବେ ଆପଣ କେତେଟା ଛୁଆ ପୁରା ଥଇ। ଦେଖନ୍ତୁ, ମା କେମିତି ଖଇକିରି ଫୁଲ୍ କରିକି, ତ ଯେଉଁଟାକି ଦେଖିକିରି ବହୁତ ଖୁସି ଲାଗିଲା। ଯାଉ ତାଙ୍କ ବାପା ମା ଠିକ୍ ସେ ତାଙ୍କୁ କେୟାର ନେଉଛନ୍ତି। ଦେଖନ୍ତୁ, ଆଉ ଦୁଇଟା ଅଣ୍ଡା ଅଛି, ତ ଗୋଟେ ବଡ଼ ହେଇସାରିଲାଣି ଛୁଆ। ଗୋଟେ କି ଦୁଇଟାରେ? ଦୁଇଟା ବୋଧେ, ହଁ, ଦୁଇଟା ଛୁଆ, ଗୋଟେ ନୁହଁ। ତ ଦୁଇଟା ଛୁଆ ଦେହରେ ଅଛନ୍ତି। ଯାହା ହଉ, ବଢ଼ିଆ ହେଲା। ଆଉ ଏଥିରେ କିଛି ନାହିଁ। ଏଇଟାରେ ଗୋଟେ ଘର ଫର କରିଛନ୍ତି, ଦେଖାଯାଉ। ଏଥିରେ ବି କିଛି ନାହିଁ, ଏଇଟା ଖାଲି। ଆଉ ଏଇଟା ଦେଖିବା। ଭାଇ ରେ, ନା, ଏଥିରେ ବି ବୋଧେ ଖାଲି ଅଛି। ହଁ, ଖାଲି ଅଣ୍ଡା ଅଛି। କେତେ ସାରା କପଡ଼ା ଦେଖନ୍ତୁ ପୁରେଇଛି ତା ଭିତରେ ବର୍ଷା କରିବାକୁ। ପୁରା ଘର ଫୁଲ୍ କରି ରଖିଛନ୍ତି। ଏଇଟା ତ ପୁରା ଘର ଫୁଲ୍ କରି ରଖିଛନ୍ତି। ଛୁଆ ବି ଅଛନ୍ତି ନାଇଁ କେଜାଣି, ଭଗବାନଙ୍କୁ ଜଣା। ଆଉ ଏଇଠି ଦୁଇଟା ମାଠିଆ ଅଛନ୍ତି। ଏଇଠି ଦୁଇଟା ମାଠିଆ ଅଛି। ଏଇଟା ଗୋଟେ ମାଠିଆ ଲଗେଇଥିଲେ। ତ ଦେଖିବା ଏଇଟା। ଓ ଭାଇ, ଏଇଥିରେ ବି ଦୁଇଟା ଅଛନ୍ତି, ଯେଉଁଟାକି ବଡ଼ ବଡ଼ ହେଇଗଲାଣି। ମୋତେ ତ ଠିକ୍ସେ ଦେଖେଇ ହେଉନି ଆପଣଙ୍କୁ। ଦେଖନ୍ତୁ, ପୁରା ବଡ଼ ହେଇଗଲାଣି ଏଇଟା। କେତେ ବଢ଼ିଆ ଦେଖାଯାଉଛନ୍ତି। ଗୋଟେ ଟିକେ ବ୍ଲାକ୍ କଲର୍, ଗୋଟେ ଟିକେ ହ୍ୱାଇଟ୍ କଲର୍ ପଡ଼ୁଛି। ପାଉଁଶିଆ କଲର୍ ଗୋଟେ ଅଛି, ଗୋଟେ ଟିକେ ଗ୍ରେ କଲର୍ ଟାଇପ୍ର। ଦୁଇଟା ପୁରା ବଢ଼ିଆ ହେଲା। ଆଉ ସେଇ ଲାଷ୍ଟ ଦେଖିଥିବା। ହଁ, ଏଇଥିରେ ଅଣ୍ଡା ବି ଚାରିଟା ଅଛି। ଏଇଟା ସାଇଜ୍ ଜାଭାର। ତ ସେମାନେ ଏଥିରେ ବି ଅଣ୍ଡା ଦେଇଛନ୍ତି, ମାଠିଆରେ ବି ଅଣ୍ଡା ଦେଇଛନ୍ତି। ଆଉ ଏଇଟା ତ କେହି ଦେଇନଥିଲେ କିଛି। ତ ବି ଆସୁନାହାନ୍ତି, ମୂଷା ଫୁଷା ଭୟରେ କ'ଣ କେମିତି ଆସୁନାହାନ୍ତି କେହି। ତ ଏଇଟା ଦେଖ, ଗୋଟେ ନୂଆ ବାହାରିଥିଲା, ଟିକେ ବଡ଼ ହେଇଗଲାଣି ଚିଆଁଟା। ତ ଚଢ଼େଇ ଛୁଆଟା ଯାହା ଫିଞ୍ଚର, ସେଟା ଫାଷ୍ଟ ବାହାରିଥିଲା, ତ ବଡ଼ ହେଇସାରିଲାଣି। ତ ସେମାନେ ଚାଲନ୍ତୁ, ମୁଁ ବାହାରକୁ ଯାଇକିରି ଆପଣଙ୍କୁ ଦେଖାଉଛି। ବର୍ଷା ବି ଟିକେ ଜୋରରେ ପକେଇଲାଣି, ତ ସମସ୍ତଙ୍କୁ ଟିକେ ଦେଖେଇବା କୁଆଡ଼େ କିଏ କ'ଣ ଗଲେ, କୁଆଡ଼େ କିଏ ରହିଲେ, ବର୍ଷାରେ ଭିଜିଲେଣି କ'ଣ। ତ ମୁଁ ବାହାରିକି ଯାଉଛି, ତ ଆପଣଙ୍କୁ ଦେଖାଉଛି। ମାନେ ଚଢ଼େଇ ତ କେତେ ସାରା, ବହୁତ ସାରା ହେଇଛନ୍ତି। ତ ଏପଟେ ଦୁଃଖ ଗୋଟେ ହେଲେ ଗୋଟେ ଖୁସି ମିଳୁଛି, ଗୋଟେ ଖୁସି ହେଲେ ଗୋଟେ ଦୁଃଖ ଖବର ମିଳିଯାଉଛି। ତ ଏମିତି ତ ଦୁନିଆ ସବୁ ଚାଲିଛି, ସମସ୍ତଙ୍କର ସବୁ ଦୁଃଖ ସୁଖ ଅଛି। ତ ହେଲେ ବି ଗୋଟେ ଚିଆଁ ଗଲା, ଏବେ ଗୋଟେ କେତେ ସାରା ଚଢ଼େଇ ଛୁଆ ବି ମାନେ ଏପଟେ ବାହାରିଛନ୍ତି। ତ ସେଥିପାଇଁ ଏମିତି ଦୁଃଖଟା ଟିକେ କମିଗଲା ଦେଖିକି ତାଙ୍କୁ। ମାନେ ବହୁତ ସାରା ଚିଆଁ, କେତେଟା, ଚାରିଟା, ଛଅ, ଆଠଟା କି 10ଟା ଭଳିଆ ଚିଆଁ ତାହେଲେ ମାନେ କୁକୁଡ଼ା ଚଢ଼େଇ ଛୁଆ ତା ଭିତରେ ଅଛନ୍ତି। ଆଉ ବର୍ଷା ଟିକେ ପକାଉଛି ନା, ତ ସେଥିପାଇଁ ୟାକୁ ଚେଷ୍ଟା କଲି ବାହାରକୁ ଆପଣଙ୍କୁ ଦେଖିବା ପାଇଁ ଟିକେ। ତ ଏମାନେ ତ ତାଙ୍କ ଛୁଆଙ୍କୁ ସେ ପୁରା ବିନ୍ଦାସରେ ଭିତରେ ଚରେଇବାରେ ବ୍ୟସ୍ତ, ଆଉ ଆସୁନି ବି ବାହାରକୁ। ମାନେ ନହେଲେ ଆପଣ ପୁରା କ୍ଲିୟର ଦେଖେଇଥାନ୍ତି କେତେ କ'ଣ ମାନେ ସବୁ ଚଞ୍ଚଳରେ ବୁଲୁଛନ୍ତି, ସବୁ ଅଛନ୍ତି, ଫିଟ୍ ଅଛନ୍ତି। ତ ସେମାନେ ତ ବାହାରୁ ନାହାନ୍ତି, ଆଉ ଆପଣଙ୍କୁ କ'ଣ ଦେଖେଇବି? ଆଉ ତାକୁ ଏମିତି ହିଁ ସବୁଦିନେ ନେଇକି ଗୋଟେ ଜାଗାରେ ଘରେ ରଖିବାକୁ ପଡ଼ିବ, ଆଉ ପୁଣି ଏମିତି ଆଣିକି ଆ ଭିତରେ ଛାଡ଼ିବାକୁ ପଡ଼ିବ। ତ ନହେଲେ ନାହିଁ କ'ଣ ଅସୁବିଧା କି ନା, ଯେଉଁ ଫିମେଲ୍ ସବୁ, ଯେଉଁ ପେଣ୍ଠି ଗୁଡ଼ାକ ସବୁ ଅଛନ୍ତି, ସେମାନେ ସବୁ ଆ ପାଖକୁ ଆସିଲା ମାନେ ଏସବୁ ତାଙ୍କ ମାନେ ଛୁଆକୁ ଛାଡ଼ିକି ତାଙ୍କୁ ତଡ଼ିବାକୁ ବ୍ୟସ୍ତ, କାଳେ ତା ଛୁଆକୁ ଆଟାକ୍ କରିବେ ବୋଲି। ତ ତାଙ୍କ ଛୁଆଙ୍କୁ ଯେଉଁ ସେ କରୁଛି, ସେଥିପାଇଁ ତ ମଡ଼ା ଚକଟାରେ ମାନେ ପୁଣି କାହାର ଡେଥ୍ ହେଇଥିବ, ସେଥିପାଇଁ ୟାକୁ ଅଲଗା ଦିନ ସାରା ରଖିବାକୁ ପଡ଼ିବ। ସନ୍ଧ୍ୟା ହେଲା ମାନେ ନେଇକି ତାକୁ ଘରେ ପୁଣି ଆରାମସେ ଢୁକିବାକୁ ପଡ଼ିବ। ତ ଡେଲି ଡେଲି ପ୍ରାୟ ଏସବୁ କରିହେବ। ତ ମୁଁ ତ ରହିବିନି, ତ ଗାନାକୁ ସବୁ କହିଦେଇଥିଲି, ସେ ତାଙ୍କର ସବୁ ଏମିତି କରିବେ। ଆଉ 4-5 ଦିନ ପରେ ବି ଆର କୁକୁଡ଼ାର ବି ଛୁଆ ବାହାରିବାର ଅଛି। ତ ସିଏ ତ ଆହୁରି ଆଡ଼ୁ ଖତରନାକ, ଯେଉଁଟାକି ମାନେ ଆପଣଙ୍କୁ ମୁଁ ଦେଖେଇଦେବି ସେ କେତେ ଖତରନାକ ଯେତେବେଳେ ଛୁଆ ବାହାରି ସାରିବ। ଆଉ ତାର ୟାର ଏକାଠି ମୁହାଁମୁହିଁ ହେଲେ ତ ପୁରା ମହାଭାରତ ରାମାୟଣ ପୁରା ହେଇଯିବ ସେଠି। ତ ତେଣୁକରି ଯେତେବେଳେ ବାହାରିବ, ମୁଁ ଆପଣଙ୍କୁ ପୁରା ଭଲସେ ଦେଖେଇଦେବି, ଭଲ ଗୋଟେ ଭିଡ଼ିଓ କରିକି ତାଙ୍କ ସହିତ। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଏଇଠି ରଖୁଛି, ଜୟ ଜଗନ୍ନାଥ।